ସରିଲା ଦଣ୍ଡ ଯାତ୍ରା, ପାଳିତ ହେଲା ମେରୁ ପର୍ବ। ଚୈତ୍ର ମାସ ଆରମ୍ଭରେ ଓଡ଼ିଶାର ପାରମ୍ପରିକ ରୀତିଗୀତିରେ ପାଳନ ହୋଇଥାଏ ଦଣ୍ଡ ପର୍ବ। ଏହି ପର୍ବରେ ଭକ୍ତମାନେ ନିଷ୍ଠାର ସହିତ ଭଗବାନ ଶିବଙ୍କୁ ଉପାସନା କରିଥାନ୍ତି। ଜାତି ଜାତି ମଧ୍ୟରେ ଥିବା ଭିନ୍ନତା, ଛୁଆଁ ଅଛୁଆଁ ଭେଦଭାବକୁ ସମ୍ପୂର୍ଣ୍ଣ ସମାଜରୁ ଦୂର କରିବା ଉଦ୍ଦେଶ୍ୟରେ ଦଣ୍ଡ ନୃତ୍ୟ କାହିଁକି କେଉଁ କାଳରୁ ରହିଆସୁଛି। 21 ଦିନ ଧରି ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ, ଯାହାକୁ ଭକ୍ତମାନେ ମେରୁ ଉପାସ ଭାବେ ପାଳନ କରିଥାନ୍ତି। 21 ଦିନ ଧରି ଘର ଛାଡ଼ି ବ୍ରହ୍ମଯଜ୍ଞ ପାଳନ କରି ଉପବାସ କରିଥିବା ଭକ୍ତ ଭଗବାନ ଶିବଙ୍କୁ ପାଇବା ଆଶାରେ ଓ ମନସ୍କାମନା ପୂର୍ଣ୍ଣ କରିବା ଆଶାରେ ନିଜ ଶରୀରକୁ କଷ୍ଟ ଦେଇଥାନ୍ତି। ଏହି ଉପାସ ବହୁତ କଠିନ ହୋଇଥାଏ। କେବଳ ଦିନକୁ ଗୋଟେ ଥର ଅନ୍ନ ଖାଇ ଭକ୍ତମାନେ ଉପାସରେ ରହିଥାନ୍ତି। ଏହି ପରମ୍ପରା ବହୁ ପୂର୍ବରୁ ଚାଲି ଆସୁଅଛି। ବୌଦ୍ଧ ଜିଲ୍ଲା ସରସରାରେ ଏହି ପରମ୍ପରାକୁ ପାଳନ କରାଯାଉଅଛି। ଆଜି ଅନ୍ତିମ ଦିବସରେ ଭକ୍ତମାନେ ଧୂଳିରେ ଗଡ଼ିଥିଲେ। ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସରସରା ଗ୍ରାମ। ଗାଁରେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ବୌଦ୍ଧରୁ ଆକାର ସ୍ୱାଇଁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।